ତ ଆଜି ଗଣେଶ ପୂଜା, ତ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଗଣେଶ ପୂଜା। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମ ଫ୍ୟାମିଲି ବି ଭଲରେ ଅଛନ୍ତି। ମିଷ୍ଟି ଏଇଠି ଗାଧେଇ ପାଧେଇକି ଠାକୁର ମନ୍ଦିର ଯାଇକି ଆସିଲେ। ମୋତେ କହିଦେ, ହାପି ଗଣେଶ ପୂଜା କହିଦେ, ହାପି ଗଣେଶ ପୂଜା। ତ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କର ତ ଅରୁଆ ଭାତ ଡାଲମା। ତ ମୁଁ ଆମ ଘରେ ମୁଁ କେମିତି ଆଜି ଡାଲମା କରେ, ମୁଁ କେମିତି ଘରେ ଡାଲମା କରେ, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ। ଏଇଠି ଡାଲମା ପାଇଁ ମୁଁ ପରିବା କାଟି ଦେଇଛି: କଖାରୁ, ସାରୁ, ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ଭଣ୍ଡା, କାଙ୍କଣ। ଏଇଠି ଡାଲି ବତୁରା ଥୁଆ ହେଇଛି। ଏଇଠି ଗୋଟେ ଟମାଟୋ। ସେଟା ଗରମ ହେଇଗଲେ ଘିଅ ପକାଇବା। ଘିଅ ଗରମ ହେଇଗଲେ ଏବେ ପରିବା ପକାଇବା। ଘିଅରେ ଟିକେ ପରିବା ଟିକେ ଭାଜିଦେବା। ସେଠି ଲୁଣ ପକାଇବା। ହଳଦୀ, ତେଜପତ୍ର ଦେବା, ଟମାଟୋ। କରି ପାଉଡ଼ର ଟିକେ ପକାଇବା। ସେଠି ଡାଲି ପକାଇଦେବା। ଏବେ ପାଣି ମରିଗଲାଣି। ଏବେ ପାଣି ଦେଇଦେବା। ପାଣି ଦିଆହେଇଗଲା। ଏଇଟା ଫୁଟିଲେ ଅଦା ଛେଚା ଦିଆହେବ। ତ ଏଠି କ୍ଷୀରି ପାଇଁ ଏଠି ମୁଁ ପ୍ରେସର୍ ବସାଇଲି। ଏଠି ମୁଁ ଚାଉଳ ଗୁଣ୍ଡ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାତି ଗଲେ ଘିଅ ପକାଇବା। ଏଇଟା ଗୁଆ ଘିଅ, ଦେଶୀ ଘିଅ। ଘିଅ ଗରମ ହେଇଗଲେ ଚାଉଳ ପକାଇବା। ଏବେ ଅଦା ଛେଚା ପକାଇବା। ଏଠି କ୍ଷୀରି ପାଇଁ ଚାଉଳ ସିଝି ଯାଇଛି। ଏଠି କ୍ଷୀର ଗରମ କରିବା ବସାଇଛି। ଏବେ ଚାଉଳକୁ ତ ଫ୍ରେଣ୍ଡସ୍, ଆମର ଏବେ ଡାଲମା ସିଝିଗଲାଣି। ଏପଟେ କ୍ଷୀରି ବି ଫୁଟୁଛି। ଡାଲମା ଏବେ ଛୁଙ୍କ ଦେବା। ତ ଏଠି ଗୁଆ ଘିଅ ପକାଇବା। ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ପଞ୍ଚ ଫୁଟଣ ପକାଇବା। ଛୁଙ୍କଟା ପକାଇ ଦେଇଛି। ଏବେ ଡାଲମା ପାଉଡ଼ର, ଏବେ ଡାଲଚିନି ପାଉଡ଼ର, ତ ଜିରା ଲଙ୍କା କରିନି, ତ ପଛରେ କରିକି ଜିରା ଲଙ୍କା ଗୁଣ୍ଡ ପକେଇବି, ଝିଅ ପାଇଁ କାଢ଼ିବି। ତାପରେ ମୋ କ୍ଷୀରି ବସିଛି, ଫୁଟୁଛି। କ୍ଷୀରିରେ ଟିକେ ଫୁଟିଲା ବେଳେ ଗୁଆ ଘିଅ ଦେଲେ ବଢ଼ିଆ ବାସ୍ନା ହୁଏ ଆଉ ଭଲ ଟେଷ୍ଟ ବି ଲାଗେ। ତ ମୋ କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲେଣି। ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ। ଆମର ଖାଇବା ହେଇଛି ଆଜି ଅରୁଆ ଭାତ, ଏଠି ଡାଲମା, ଏଠି କଖାରୁ ଫୁଲ ପିଠଉ, ତାପରେ ଶାଗ ଭଜା, କ୍ଷୀରି। ଏଠି ବାପାଙ୍କର ମୋର ଖାଉଛୁ, ଏଠି ବୋଉ ଆଉ ଇଏ ବୁନୁ, ଏ ମାଉସୀ ଶାଶୁଙ୍କ ପୁଅ ଖାଉଛନ୍ତି ଏଠି 2 ଜଣ ଯାକ। ବୁନୁ, ଖାଇବା ଭଲ ହେଇଛି? ଆମେ ବର୍ତ୍ତମାନ ଏବେ ଖାଇସାରିଲୁ, ତ ବାପା ବୋଉ ବି ଖାଇସାରିଲାଣି। ବାପା ଆଜି ଯେହେତୁ ଗଣେଶ ପୂଜା, ତାଙ୍କ ଅଫିସ୍ ଛୁଟି ଅଛି, ଘରେ ଥିଲେ, ତ ସେଥିପାଇଁ ଆମେ ଜଲ୍ଦି ଖାଇଦେଲୁ। ବୋଉ ଶୋଇଛନ୍ତି, ମିଷ୍ଟି ଏଇଠି ଶୋଇଛି। ଆଉ ଆଜି ଆଉ ଗୋଟେ କଥା ଯେ ଆଜି ଅରୁଆ ଡାଲମା ହେଇଥିଲା, ତ ସାର୍ଙ୍କୁ ବହୁତ ପସନ୍ଦ ଅରୁଆ ଭାତ ଡାଲମା। ତ ସେ ନାହାନ୍ତି ଘରେ, ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆମେ ଏଇଠି ରଖିଲୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। Tata and bye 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 and see you.